ଓଟିଭି ଜମି ହଡ଼ପ ମାମଲା ସତ, ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି। ହାଲୁରି ଏବଂ ସନାତନ ପାହାଡ଼ ସିଂଙ୍କ ଅଭିଯୋଗରେ ସତ୍ୟତା ଥିବା କହିଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ। ଗତକାଲି ଜମି ମାପଚୁପ କରାଯାଇଥିଲା। ଖୋର୍ଦ୍ଧା ସାରୁଆରେ ଜମି ହଡ଼ପ ମାମଲାରେ ଓଟିଭିକୁ ହୋଇଛି ନୋଟିସ୍। ଖୋର୍ଦ୍ଧା ଉପଜିଲ୍ଲାପାଳ ଓଟିଭି କର୍ତ୍ତୃପକ୍ଷ ଏବଂ ଏତଲାକାରୀଙ୍କୁ ଗତକାଲି ନୋଟିସ୍ କରିଛନ୍ତି। ଏହାସହ ବିବାଦୀୟ ଜମିର ମାପଚୁପ ହୋଇଥିଲା। ବେଗୁନିଆ ତହସିଲ ଆର୍ଆଇଙ୍କ ଉପସ୍ଥିତିରେ ମାପଚୁପ ହୋଇଛି। ଓଟିଭି ଷ୍ଟୁଡିଓକୁ ଯିବା ରାସ୍ତା ଗୋଚର ଜମିରେ ହୋଇଛି। ପ୍ରଥମେ ଜମିରେ ନାଲି ଝଣ୍ଡା ପୋତିଛି ଜିଲ୍ଲା ପ୍ରଶାସନ। ଓଟିଭି ସଂସ୍ଥା ସ୍ଥାନୀୟ ଲୋକଙ୍କ ଜମି ଜବରଦଖଲ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ତିନୋଟି ଗାଁର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ ପ୍ରିୟଜନ, ଗୁରୁତ୍ୱପୂର୍ଣ୍ଣ ଗୋଟେ ବିଷୟ ରହିଛି। ଯେଉଁ ପ୍ରାଥମିକ ଏତଲା ରହିଥିଲା, ଅଭିଯୋଗ ରହିଥିଲା ହାଲୁରି ପାହାର ସିଂ ଆଉ ସନାତନ ପାହାର ସିଂ, ଯେଉଁ ତାଙ୍କ ଅଭିଯୋଗ ରହିଥିଲା ଖାତା ନମ୍ବର 191, ପ୍ଲଟ୍ ନମ୍ବର 1829, ଗତକାଲି ମାପଚୁପ କରାଯାଇଥିଲା, ଯାହା ଅମିନ ଆଉ ଆର୍ଆଇ ସରଜମି ତଦନ୍ତ କରି ରିପୋର୍ଟ ପ୍ରଦାନ କରିଛନ୍ତି। ଯାହା ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ ସୂଚନା ଦେଇଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟ ତଦନ୍ତରୁ ଯାହା ଜଣାପଡୁଛି ତାଙ୍କ ଅଭିଯୋଗ ସତ୍ୟ ଅଟେ। ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଅଭିଯୋଗ ସତ୍ୟ ଅଟେ ଅର୍ଥାତ୍ କହୁଛନ୍ତି ସେ ଯାହା ଏତଲା ଦେଇଛନ୍ତି ଆଉ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଚାଷ ଜମି ରହିଛି, ଚାଷ ଜମି ଚାରିଆଡ଼େ ବାଉଣ୍ଡ୍ରି ୱାଲ୍ ରହିଛି, ଚାଷ ଜମିକୁ ଜଳ ଯାଇପାରୁନାହିଁ, ଆଉ ଓଟିଭି କର୍ତ୍ତୃପକ୍ଷଙ୍କ ବାଟ ଦେଇ ଗଲାବେଳେ ତାଙ୍କୁ ଧମକ ଚମକ ମିଳୁଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଯାହା ଅତିରିକ୍ତ ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି, ତାଙ୍କ ଅଭିଯୋଗ ସତ୍ୟତା ରହିଛି। ନିଶ୍ଚୟ ଆମେ କହିବା ଯେଉଁ ହାଲୁରି ପାହାର ସିଂ ଓ ସନାତନ ପାହାର ସିଂ ଦୀର୍ଘ ବର୍ଷ ଧରି ଯେଉଁ ଚାଷ ଜମିରେ କ୍ଷୟକ୍ଷତି ହେଉଥିବା ବେଳେ, ଚାଷ ଜମିକୁ ବାଟ ଛାଡୁନଥିବା ବେଳେ ଯେଉଁ ଓଟିଭି ଏମଡି ଜାଗି ମଗତ ପଣ୍ଡା କୁହନ୍ତୁ ଆଉ ତାଙ୍କର ଭଡ଼ାଟିଆ ଗୁଡା କୁହନ୍ତୁ, ତାଙ୍କ ବାପା ଭାଇ ଆଉ ପ୍ରୋଜେକ୍ଟ ମ୍ୟାନେଜର ମାନେ ଅନେକ ଧମକ ଚମକ ଦେଉଥିଲେ, ଗାଳିଗୁଲଜ କରୁଥିଲେ, ଜାତିକୁ ନେଇ ଆକ୍ଷେପ କରୁଥିଲେ ମଧ୍ୟ। ଯେଉଁ ଅଭିଯୋଗ ରହିଥିଲା ପ୍ରାରମ୍ଭିକ ପର୍ଯ୍ୟାୟ ସତ୍ୟ ଅଟେ ଜଣାପଡୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଗତକାଲି ବି ନିଶ୍ଚୟ ଓଟିଭି ଏମଡି ଜାଗି ମଗତ ପଣ୍ଡା କୁହନ୍ତୁ, ବାପା କୁହନ୍ତୁ, ଭାଇ, ତାଙ୍କ ନାଁରେ ଅନ୍ୟ ଏକ ମାମଲା ରୁଜୁ ହୋଇଛି। ମାମଲା ଦେଇଛନ୍ତି ସାରୁ ଆଉ ଲୋକନାଥପୁର ଅଞ୍ଚଳର ବହୁଜାର ଲୋକମାନେ। ସେଇ ଜାତିଗତ ଆକ୍ଷେପ କୁହନ୍ତୁ, IP 34, IPC 447, 506 ଏ ଦଫାରେ ମାମଲା ରୁଜୁ ହୋଇଛି। ଏସ୍ସିବିଙ୍କ ତତ୍ତ୍ୱାବଧାନରେ ଗତକାଲି ବିଳମ୍ବିତ ରାତିରେ ପଚରା ଉଚରା କରାଯାଇଛି। ଓଟିଭି କର୍ତ୍ତୃପକ୍ଷ ଯେଉଁ ପ୍ରୋଜେକ୍ଟ ଇନଚାର୍ଜ ଅଛନ୍ତି ତାକୁ ନେଇକି ରାତିରେ କାଲି ପଚରା ଉଚରା କରାଯାଇଛି। ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣର ବିଷୟ ଆଜି ହେଉଛି ଯେଉଁ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ଜଣାପଡୁଛି ହାଲୁରି ପାହାର ସିଂ ସନାତନ ପାହାର ସିଂ ଯେଉଁ ଅଭିଯୋଗ ଦେଇଥିଲେ ଆଉ ଥାନାରେ ମଧ୍ୟ ଏତଲା ଦେଇଥିଲେ, ଅଭିଯୋଗ ସତ୍ୟ ଅଟେ, ଯାହା ଆର୍ଆଇ ଓ ଅମିନମାନେ ସରଜମି ତଦନ୍ତ କରି ଫେରିଛନ୍ତି, ରିପୋର୍ଟ ବି ତାଙ୍କୁ ପ୍ରଦାନ କରିଛନ୍ତି। ଆଉ ମନୋଜ ପାଢ଼ୀ ଯେଉଁ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି ପ୍ରାରମ୍ଭିକ ପର୍ଯ୍ୟାୟ ତଦନ୍ତ ସତ୍ୟ ଅଟେ। ନିଶ୍ଚୟ ଜିଲ୍ଲା ପୋଲିସ ଆ ପରବର୍ତ୍ତୀ ତାଙ୍କ ପଦକ୍ଷେପ ରହିଛି, ଯେତେ ମାମଲା ରୁଜୁ କରାହେଇଛି 81/220 ନମ୍ବରରେ ବାଘମାରି ଥାନାରେ ମାମଲା ରୁଜୁ କରାହେଇଛି। ତଦନ୍ତ କଣ କରାଯିବ ଜିଲ୍ଲା ପୋଲିସ ତାକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଯେଉଁ ମାପଚୁପ କାଲି କରିଥିଲା ଅଭିଯୋଗ ସତ୍ୟ ଅଟେ ବୋଲି ଯାହା ଅତିରିକ୍ତ ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଅତିରିକ୍ତ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ପ୍ରାଥମିକ ତଦନ୍ତରୁ ଯେଉଁ ଅଭିଯୋଗ ଆସିଛି ଓଟିଭି ବିରୁଦ୍ଧରେ ଜମି ହଡ଼ପ ଅଭିଯୋଗ ଆସିଛି, ତାହା ପ୍ରାଥମିକ ତଦନ୍ତରୁ ସତ ବୋଲି ପ୍ରମାଣିତ ହୋଇଛି।